ଭଲ ପଢ଼ ହେଲା। ମ୍ୟାଥମେଟିକ୍ସ କାହାର ଭଲ ହବ?
କାହାର ଭଲ ହଉଛି ହାତ ଟେକିଲ।
ନିଜେ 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 କନଫିଡେନ୍ସ, କାହାର ଭଲ ହଉଛି? ହଁ, ତ କୋଉଟା ଭଲ ହଉଛି ତୋର? ଆଲଜାବ୍ରା ଭଲ ନା ଜ୍ୟାମିତି ଭଲ ନା ତ୍ରିକୋଣମିତି ଭଲ? ଜ୍ୟାମେଟ୍ରି। ବେଶ ହେଲା। ଏଇଟା ପି ବୋଲେ କୋଉଟା? ଏଇଟା ଜାଣିଛ କଣଟା? ସାଇନ୍ ଥିଟା ବୋଲେ କଣ? ହୁଁ।
ଡରୁଛ କାହିଁକି ରେ?
ଡର ନାହିଁ, କୁହ। ମୁଁ ତ ମାଷ୍ଟର ଥିଲି ନା, ସେଥିପାଇଁ କହୁଛି।
ଲେଖିଦେଇଛନ୍ତି ଆପଣଙ୍କୁ।
P B sin theta ଜାଣିନ? PBH କ'ଣ? ପି କୋଉଟା?
ନାହିଁ। ଯଦି ମ୍ୟାଥମେଟିକ୍ସରେ କମିବ, ତାହେଲେ ଭବିଷ୍ୟତରେ ତମେ ଆଗକୁ ଯାଇପାରିବ ନାହିଁ। ହେଲା, ସବୁ ଆର୍ଟ୍ସ ପଢ଼ବ ନାଇଁ କି? ମ୍ୟାଥମେଟିକ୍ସ ସାଇନ୍ସ ନ ବୁଝିଲେ କ'ଣ ପଢ଼ବ? ଆର୍ଟ୍ସ ଆଗେ ପଢ଼ବ ନାଇଁ କି? ସ୍କୁଲ ଯାଇଥିଲି, ସ୍କୁଲରେ ଦେଖିଲି ଯେ କ୍ୱାଲିଟି ଶିକ୍ଷା ପାଉଛନ୍ତି ନା ନାହିଁ। ସେଥିପାଇଁ ମୁଁ ପୂର୍ବରୁ ଶିକ୍ଷକ ଥିଲି, ତେଣୁ କ୍ୱାଲିଟି ଏଜୁକେସନ୍ ପାଇଁ ଧ୍ୟାନ ଦେବା ପାଇଁ କିଛି ପ୍ରଶ୍ନ କରୁଥିଲି ଷ୍ଟୁଡ଼େଣ୍ଟମାନଙ୍କୁ ଏବଂ ପ୍ରଶ୍ନର ଉତ୍ତର କିଛି ସନ୍ତୋଷଜନକ ଅଛି, କିଛି ପିଲା କିଛି ଡାଉଟ୍ ଲେବୁଲରେ ରହିଯାଉଛନ୍ତି। ଶିକ୍ଷକମାନେ ମଧ୍ୟ ପଢ଼ାଇବାର ଢାଞ୍ଚା ଅଛି, ସେ ଢାଞ୍ଚାକୁ ନେଇ ପଢ଼ାଇଲେ ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି ପାଇବ। ଯେହେତୁ ମୁଁ ପ୍ରଥମ ଶ୍ରେଣୀରୁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଉଥିଲି, NRTS ପାଇଛି, ସବୁ ପାଇଛି, ତେଣୁ ମୋର ପଢ଼ାଇବାର ଶୈଳୀ ଗୋଟେ ଭିନ୍ନ ପ୍ରକାର ଏବଂ ପଢ଼ିବାର ଶୈଳୀ ଗୋଟେ ଭିନ୍ନ ପ୍ରକାର ଥିଲା। ତେଣୁ ମୁଁ ଗୋଟେ ଗରିବ ଘରର ଛୁଆ ହେଲେ ମଧ୍ୟ ଏବଂ ମୁଁ ବାଇ କାଷ୍ଟ ଏ ସିଡ୍ୟୁଲ୍ କାଷ୍ଟ ହେଇଥିଲେ ମଧ୍ୟ ମୁଁ ସେ ଢାଞ୍ଚାରେ ମୋ ଶିକ୍ଷକମାନେ ଶିକ୍ଷା ଦେଇଥିଲେ, ସେ ଢାଞ୍ଚା ଅଛି। ତେଣୁ କିଛି ମୁଁ ସେୟାର କରିବା ପାଇଁ ପିଲାଙ୍କୁ ଚାହୁଁଛି ଏବଂ ଯେତେବେଳେ ବି ଯେଉଁ ସ୍କୁଲ ଯାଉଛି, କଲେଜ ଯାଉଛି, କିଛି ସେୟାରିଂ କରିବା ମୁଁ ଚାହୁଁଛି। ଯଦି ଶିକ୍ଷା ନଥିବ, ଜଣଙ୍କର ମାନ ବୃଦ୍ଧି ହେବ ନାହିଁ, ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ ନାହିଁ।